ଗଞ୍ଜାମକୁୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଏଣିକି ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଏମାନେ ଆଉ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ ନାହିଁ। ଜିଲ୍ଲାର 21 କରୋନା ଆକ୍ରାନ୍ତ ଚିହ୍ନଟ ସୁରତ ଫେରନ୍ତା ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଜିଲ୍ଲାବାସୀ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ, ଏହା କହିଛନ୍ତି ଜିଲ୍ଲାପାଳ।
ଏ जो पॉजिटिव केसेस ବାହାରିଛି, ଏ ଖାଲି ସଂଗରୋଧ କେନ୍ଦ୍ରର କେସେସ୍। ସୁରତର ଯେଉଁ ଲୋକ ବାହାରୁ ଅଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କ ଭିତରେ ଏ ପଜିଟିଭ କେସେସ୍ ବାହାରିଛି। ମାନେ ଆମ ଏରିଆର ଯେଉଁ ସ୍ଥାନିକ ବାସିନ୍ଦା ଅଛନ୍ତି, ତାଙ୍କ ଭିତରେ ପଜିଟିଭ କେସେସ୍ ନାହିଁ। ତ ଆମକୁ ଏତେ ଡରିବା ଆବଶ୍ୟକତା ନାହିଁ। କିଛି ମାନେ ଏ ଯେଉଁ ଆଉଟବ୍ରେକ୍ ଭଳିଆ ସିଚୁଏସନ୍ କିଛି ହେଇନାହିଁ, ମାନେ କମ୍ୟୁନିଟି ଟ୍ରାନ୍ସମିଶନ କିଛି ନାହିଁ। ତ ଆମର ଯେଉଁ ରେଗୁଲାର ସିଚୁଏସନ୍ ଅଛି, ସେମିତି ଅଛି ଗଞ୍ଜାମର। ଖାଲି ଏ ଯେଉଁ ବାହାର ପଟାରେ ଯେଉଁ ଲୋକ ଆସିଛନ୍ତି।